ଏନ୍ଏଚ୍ରେ ପହଞ୍ଚିଗଲୁ। ଏବେ ଯାଉଛୁ ମହାବିନାୟକ। ମହାବିନାୟକ ଗଲାବେଳେ ବାଟରେ ଅଛି ରାମ ମନ୍ଦିର, କଣ ଏଟା ହନୁମାନ ମନ୍ଦିର, ମହାବିନାୟକ ହେଇକି ଯିବା ଘରକୁ ଆଉ।
ଆଗକୁ ଚାଲ, ପାର୍କିଂରେ ପାର୍କିଂ ଚାଲ, ଡରୁଛ କଣ ପାଇଁ? ବିନା ପଇସାରେ ଏଠି ରଖିଦେଇକି ଯିବା।
ବେଶୀ ଲୋଭ କଲେ ଭାରି ଖରାପ।
ହଁ, ବାସ୍।
ଏବେ ଦେଖେଇଲା ଏଇଠି 13 କିଲୋମିଟର ଏଇଟା ଆମେ ପଶିଲେ।
ହଁ, ନା, ଇଏ ଠିକ କଥା କହୁଥିଲା। ଆମେ ଏଇ କରେ ଯାଇଥିଲେ, ଏକାଥରେ ଏଠି ଦେଖିକି ଏକର ପଟରେ ପଳେଇ। ଏଇଟା ହେଇ ଆଗ ପଟେ ବୁଲି ଯାଇଛି।
ସେଇ 13 କିଲୋମିଟର।
ହଁ, ଏଇ ଦର୍ପଣୀ ଦେଇକି ସେକର ପଟରେ।
ଲୋକଟା ପା କହିଲା ଏଇପଟେ ଯାଆନ୍ତି।
ନା।
ଆଇଲା ବେଳକୁ ଚଗଲା ଗୋଟେ ଛିଡ଼ା କରି ଅଟକେଇ ଲୋକଙ୍କୁ ପଚାରିଲି।
ଧରିକି ଅଟକେଇ ପଚାରିଲି। କହିଲି ତାଙ୍କୁ ଡାକେ।
ମୁଁ ତାଙ୍କୁ କହିଲି, ଇଏ ପୁରା ଛିଡ଼ା ହେଇକି, ଇଏ ଛିଡ଼ା ହେଇକି।
ଛୁଆ କଥା, ଆମ କଥା କେହି ମାନୁନାହାନ୍ତି। ଜାଣିପାରେ ମୁଁ 9 ବର୍ଷ ବାପ ବାପ।
ବୋଧାକୁ ସେ ଚୋଦା ଶିଖୁଛି।
ଦେବାକୁ ଖାଇବା ସେ ହେଲା ରଟେ ମୁଁ ଆସେ ଜାଗାଟ ଫାଗାଟ ବ୍ଲେଜର ଫେଜର ପିନ୍ଧିଦେଇକି।
ହଁ, ଏଠି ମାଙ୍କଡ଼, ଭାଲୁ, ହାତୀ ଅଛନ୍ତି।
ଏଠି ଫାଙ୍କା ପା।
ନା, ଏଠି ସକାଳୁ ସଇଲାଣି ନା ଭିଡ଼, ଆଜି ସଂକ୍ରାନ୍ତି ଥିଲା।
କୁଛତ୍ର ଭିଡ଼ ଥିବ ଆଜି।
ହାଁ?
କୁଛତ୍ର ଭିଡ଼ ଥିବ ଆଜି।
ହଁ, ତମେ ଆଇଲଣି କେତେବେଳେ? 3ଟା ବେଳେ ଆଇଛୁ ଆମେ। ଏଇଠି ଶିଖି ମୁଁ ଧରିଛି ଠିକ।
ଲୋକନାଥ ମୋର।
ତୁ ଏଇଠି ଶିଖିଥିଲୁ ନା?
ଆସ ଆମେ ନାଚିକିରି ଆସିଲେ ଭୋଜି ଭାତ କର।
ହଁ। ଏଠି ଆଉ ପୋଲିସ ବନ୍ଦ କରୁନାହାନ୍ତି, ଜୋକଡ଼ିଆରେ ବନ୍ଦ। ଆମେ ଗାଡ଼ି ଏଇଆଡ଼େ ହେଇ ଉପର ଆଡ଼େ ନେଇକି ସେଠି ରଖନ୍ତି ଗାଡ଼ି। ହେ ଭାଇ।
10 ଟଙ୍କା ବିନିମୟରେ ଆସନ୍ତୁ, ମନ ପସନ୍ଦର ଜିନିଷ ନିଅନ୍ତୁ ମାତ୍ର
20 ଟଙ୍କା। ଲୁହା ଜିନିଷ।
ମହାବିନାୟକ ମନ୍ଦିର। ଚାଲ। ଠାକୁର ଦର୍ଶନ କରିକି ଆଇଲେ।
ଓକେ, ମହାବିନାୟକରେ ପହଞ୍ଚି ଯାଇଛୁ ଠାକୁର ଦର୍ଶନ କରିକି। ଉପରେ ବନଦୁର୍ଗା ଅଛନ୍ତି, ସେଠିକି ଭାବୁଛୁ ଯାଇପାରିବୁନି ବୋଲି। ଦେଖିବା, ଏଇ ଉପରକୁ ଗଲେ ବନଦୁର୍ଗା ପାହାଚ ଉପରେ ଉପରେ। ସେଟା ଗାଡ଼ି ହେରିକା ଯାଉଛି ଉପରକୁ। ହଁ, ସେ ଯେଉଁ ରାସ୍ତାଟା ହେଇଛି, ଉପରକୁ ଗାଡ଼ି ଯାଉଛି। ହଁ, ବନଦୁର୍ଗା ପୁରା ଉପରକୁ ଗାଡ଼ି ଯାଉଛି।
ରୋପ ହେଇଛି।
ଆବେ, ଗାଡ଼ି ଯାଉଛି ନା ରୋପ ହେଇଛି? ସେକର ପଟକୁ ଚାଲୁନ, ମନ୍ଦିର ଏଠି ଅଛି।
ତମେ ତ ଗୋଟେ ଗୋଟେ ଇଏ କରିବ।
ଏଇ ଯୋଉ ଚାରିକରାଙ୍କ ଯୋଉ ମାଟି ଫାଟି ଖସୁଛି ବୋଲି ଏଇଟା ଏମିତି ସବୁ କଂକ୍ରିଟର ୱାଲ୍ କରିଦେଉଛନ୍ତି। ଆଉ
କି କାଲି।
ଉପରକୁ ଯିବା। ଆରେ, ଆଉ ଉପରକୁ ଦୁର୍ଗା ମାଙ୍କ ମନ୍ଦିର ଯାଇପାରିଲୁନି, ଆଉ କେବେ ଆସିଲେ ଆପଣମାନଙ୍କୁ ଦେଖେଇବି। ଏବେ ଯିବା, ଟାଇମ୍ ବି ଆସିକି ହେଇଗଲାଣି 3:25।
କଣ ବସିବ ମାରିବ, ଫଟୋ ମାରିବ ନା କଣ? କଣ ହେଲା? ମୁଁ କଣ କରୁଛି? ଫଟୋ ମାରିବ।
କଣ ନେଳିଆ?
ଏ ଯୋଉ ଚଗଲା କୁଆଡ଼େ ଗଲା କିରେ? ଫୋନ୍ କଲୁ ନା?
ଏଇଟା ବା ଦିଆ ହେଇଛି। ଏ ମକର ମକର କୁଆଡ଼େ ଗଲା?
ମୁଁ ଗୋଟେ ପୁଅ ପାଇଁ ଖେଳନାଟେ ନେମି। ଏ ଇଏ ଗୋଟେ ଚାବି ମୋଡ଼ିଦେଲେ ଗୋଟେ ବୁଢ଼ାଟେ ଥିବ, ବାଜା ବଜେଇବ, ସେଇଟା ନାହିଁ। ଡୁଡୁର ଏଇ ଖେଳନାଟା ନବା। ଗୋଟେ ଜରିଟେ ଦଉନା, ଗୋଟେ ଜରିଟେ ଦଉନା। ଡୁଡୁର ଏଇ ଖେଳନାଟା ଥିଲା, ସେ ଗୁଗୁ ନେଇଯାଇଛି କଟକ। ସେ ଯେତେବେଳେ ଦେଖୁଛି କାନ୍ଦୁଛି, ତା ପାଇଁ ଗୋଟେ ନେଇଯିବା ଆଉ।
ମୂଲ୍ୟ ମାତ୍ର 20 ଟଙ୍କା। କମ୍ପାନୀ ପ୍ରଚାର, କମ୍ପାନୀ ସେଲ୍। ହରେକ ମାଲ, ହରେକ ମାଲ, ହରେକ ମାଲ, ହରେକ ମାଲ।
ମାତ୍ର 20 ଟଙ୍କା। ପ୍ରତ୍ୟେକ ଷ୍ଟିଲ୍, ପିତ୍ତଳ, ଫାଇବର, ପ୍ଲାଷ୍ଟିକ, ଲୁହା, ଆଲୁମିନିୟମ, ଖେଳଣା, ଯାହା ଆଜ୍ଞା ନେବେ, ଗୋଟିକର ମୂଲ୍ୟ ମାତ୍ର 20 ଟଙ୍କା। ହରେକ ମାଲ 20 ଟଙ୍କା। ଆଜି ସଂଗ୍ରହ କରନ୍ତୁ 20 ଟଙ୍କା, ଏଇ କ୍ଷଣି ସଂଗ୍ରହ କରନ୍ତୁ 20 ଟଙ୍କା। କମ୍ପାନୀ ପ୍ରଚାର, କମ୍ପାନୀ ସେଲ୍, ହରେକ ମାଲ 20 ଟଙ୍କା।
ଯେକୌଣସି ଜିନିଷ ଗୋଟେ ସଂଗ୍ରହ କରିବେ ମାତ୍ର 10 ଟଙ୍କା ବିନିମୟରେ। ଏଇଟା ସତ ଆଜ୍ଞା, କମ୍ପାନୀ ପ୍ରଚାର ପାଇଁ, କମ୍ପାନୀ ଆଡ଼ଭର୍ଟାଇଜ ପାଇଁ ଆସିଯାଇଛି ମାତ୍ର 10 ଟଙ୍କା। ଗୋଟେ କଣ୍ଢେଇ ସଂଗ୍ରହ କଲେ 10 ଟଙ୍କା, ଗୋଟେ ଚାର୍ଜର ସଂଗ୍ରହ କଲେ 10 ଟଙ୍କା, ଗୋଟେ ମନିଟର ସଂଗ୍ରହ କଲେ 10 ଟଙ୍କା, ଗୋଟେ ଚାର୍ଜର ସଂଗ୍ରହ କଲେ 10 ଟଙ୍କା, ଗୋଟେ ଚାକିରି ଲାଇଟ୍ ସଂଗ୍ରହ କଲେ 10 ଟଙ୍କା।
ଏଇଠି ବସିଛନ୍ତି। ଆଉ ଏ ପୁଅ ପାଇଁ ଗୋଟେ ଖେଳନା ଆଣିନି। ସେ ଯୋଉ ଥିଲା ତାର ଗୋଟେ କଣ୍ଢେଇଟେ, ସେ କଟକ ନେଇଯାଇଛନ୍ତି।
ଗୋଟେ ପାଇଁ ନା କଣ?
ଡୁଡୁ ପାଇଁ ଖେଳନା ଗଲା କଣ? ଚାବି ମୋଡ଼ିଦେଲେ ବାଜିବ ଆଉ।
ଜାଣିଲା।
80 ଟଙ୍କା, ଏ 50 ଟଙ୍କାକୁ 80 ଟଙ୍କା। ଇଏ ପଳେଇବା ଆଉ।
ପଳେଇବା, ଆଉ ଯିବେନି କୁଆଡ଼େ।
ହେ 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 ହେ, ଭାଙ୍ଗି ହେ, ର ର ଟିକେ, ହେ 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 ହେ, ର ଟିକେ, ର ଟିକେ, ର ଟିକେ। ଟେକ୍ନୋଲୋଜି ଆସିବ କରୁଥିଲା, ତୁ ତାକୁ ମାରିଲୁ, ସେ ପଳେଇଲା ନା।
ତୋଡ଼ିକି ଦେଲେ କଣ କରୁଛ?
ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
ବଜରଙ୍ଗ ବଲି। ଏଇସବୁ ଜିନିଷ କ'ଣ ପାଇଁ ହେଇଛି କହୁନୁ? ଭେଣ୍ଡିଂ ଜୋନ୍ ହେଇଥିଲା।
ନା ନା, ଏଟା
ବିଷୟ ମାନେ କ'ଣ? କାହିଁ କିଛି ତ ନାହିଁ ତ।
କଣ ଖାଲି ବସିବ ଆଉ କଣ ଏଠି ଶୋଇବ କରିବ ନା? ବର୍ତ୍ତମାନ ମହାବିନାୟକ ଦର୍ଶନ କରି ଆମେ ଘର ଅଭିମୁଖେ ବାହାରିଲୁ।
ଷ୍ଟାର୍ଟ ହେଲା ନା?
ହଁ। ତଥାପି ଲୋକାଲ ଲୋକମାନେ ସନ୍ଧ୍ୟାବେଳେ ଦର୍ଶନ କରିବା ପାଇଁ ଆସୁଛନ୍ତି।
ପୋଲିସ ଆଗରେ ଗାଡ଼ି ଅଟକେଇ ଦେଇଥିଲେ, ଆମେ ଚୋରା ବାଟ ଏଇ ବାଟ ଗଳେଇକିରି ପଳେଇ ଆସିଲୁ।
ପୋଲିସ ମାନେ ଆମକୁ ଏଇଠି ଗାଡ଼ି ପାର୍କିଂ କରିବା ପାଇଁ କହିଲେ, କିନ୍ତୁ ଆମେ ଗଳି ଛପିକି ଗାଡ଼ିକି ଅନ୍ୟ ବାଟରେ ନେଇକି ପଳେଇଥିଲୁ। ପୋଲିସ ଆଖିରେ ଚକମା ଦେଇ। ଚାଲ ଚାଲ ଚାଲ, ସେ ପଳେଇଲେଣି। ଆଗରେ ରଖିଲେ ଗାଡ଼ି, ଚାଲ।
ଏଇଠି ରଖିଦେଇକି ଆସ।
ଆଗରେ ରଖିଲେ। ଗେଟଟା ଇଏ କର।
ସେ ପଳେଇଲେ କି? ଏଇଠି ଅଛନ୍ତି।
ଆଉ 20 40 ଟଙ୍କା ରଖିଛି, କଣ ହେଲା?
ହନୁମାନ ମନ୍ଦିରରେ ରାମ ଲେଖା ହେଇଛି।
ଜୋତା ରଖିକି।
ପଦ୍ମ ଫୁଲ ଉପରେ।
ଯାଉଛି ଯାଉଛି। ମସ୍ତ ଲାଗୁଛି। ଏଠିକା।
ଉଠେଇଛି, ଉଠେଇଛି, ଉଠେଇଛି।
ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଗଲା, ଏବେ ଚାଲିଲୁ ଘରକୁ। ଚାଲ, ସାଙ୍ଗମାନେ ସବୁ ପଳେଇଲେଣି, ଆମେ ଯିବା ଆଉ। ଦେଖିବା କେବେ ପ୍ରିୟା ହେରିକାଙ୍କୁ ନେଇକି ଏଠିକି ଆସିବା ଆଉ।
ସେ କହିଲେ।
ଏଇଠି ବସିଛନ୍ତି, ଦେଖୁନା ଏଇଟା କ'ଣଟେ। ଦେଖେନି ଏଇଟା କ'ଣ?
ଗୁଡୁଆ ନେଇଯାଇଥିଲା, ବାପା ନୂଆ ନେଇ ଆସିଥିବେ।
କ'ଣଟେ ଏବେ ଏଇଟା ହେଲା ନା?
ହେଲା। ମନ ଭାରି ଖୁସି।
ହୁଁ, ଏଆଡ଼େ ବୁଲି ଯାଏନି, ଭଲ ହେଲା ନା? ହଁ, ଏଇଟା ଆଉ କାନ୍ଦିବୁନି ନା?
ଏଇଟା ବିକ୍ରି ହଉଥିଲା ନା କଣ?
ଏଇଟା ମହାବିନାୟକରୁ ନେଇକି ଆଇଲି।
ହେଇଗଲା କଣ? ଏଇଟା ଖେଳନା
ତୋ ବାପା ଯାତ୍ରା ଦେଖି ଆସିଲେ କି କୁଆଡ଼େ?
ହଁ। ଏଇଟା କେତେ ଟଙ୍କା? 50 ଟଙ୍କା?
50 ଟଙ୍କା? 100 ଟଙ୍କା କହିଲା।
ଟିକେ ଆଣିନି।
ଆଣିଲେ 100 ଟଙ୍କା।
80 ଟଙ୍କା ନେଲା।
ବାରିରୁ ଶାଗ ଆଣିବି, ଦେମି।
ବଡ଼ ସାଇଜ ସେଟା 40 ଟଙ୍କା।
ଏ ଛୋଟ ଟିକେ କହିଲା, ଏଟା ଛୋଟ, ଏଟା ବଡ଼।
ତୋ ବାପା କୋଉଠି ଯାଇଥିଲେ କି?
ଏଟା ଓଲଟା ମୋଡୁଛ ସବୁ।
ଆଡ଼କୁ ମୋଡ଼ିବେ।
ମୋ ହାତଟା କାଢି ଆଣେ।
ହଁ ମ, ସେ ତାଙ୍କ ଗାଁରେ ଶିବ ମନ୍ଦିର କରିଛନ୍ତି କିଏ, ସେଇ ଷ୍ଟାଇଲର କରିଦେଇଛନ୍ତି ତାକୁ ପୁରା ଇଏ ଆଉ।
ଏତେ ଲୋକ ହଉଛନ୍ତି, ସବୁ ଲୋକ ଯାଉଛନ୍ତି।
ମାନେ ମୁଣ୍ଡ ଖରାପ ଲୋକ ବା।
କାଲି ଏବେ ଗୋଟେ ରିଲ୍ସ ଦେଖଉଥିଲା ଭାଇ, ସେ 2 କିଲୋମିଟର।